ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଉଠି ଆମେ ଚାଲିଲୁ ହିନ୍ଦୁ ମନ୍ଦିର, ଆବୁଧାବିରେ ନୂଆ ହିନ୍ଦୁ ମନ୍ଦିର। ତ ଇଏ ଆମର ଦୁଇଟା ସାଙ୍ଗ ରମେଶ ଆଉ କାର୍ତ୍ତିକ। ଟ୍ୟାକ୍ସି ନେଇ ଆମେ ଚାଲିଲୁ ମନ୍ଦିର। କିଛି ରୋଡ଼ର ଭ୍ୟୁ। ଆମର ଗାଡ଼ି ଚାଲିଛି ପୁରା 100 100ରେ। ଆଗରେ ଆଉ ଗୋଟେ ପିଲା ବସିଛି। 120 ସ୍ପିଡ଼ରେ ଗାଡ଼ି ଚାଲିଛି। ବାଟରେ ଆମେ ଚାଲିଲୁ, ବହୁତ ଲମ୍ବା ରାସ୍ତା। ଲମ୍ବା ରାସ୍ତାରେ ଯିବାର ଗୋଟେ ମଜା ଅଲଗା। ପୁରା ରାସ୍ତା ପଡ଼ିଛି, ସମସ୍ତେ ସମସ୍ତେ ଲେନ୍ରେ ଚାଲିଛନ୍ତି, ଯେ ଯାହା ଯାହା ବାଟରେ ଲେନ୍ରେ। ଆସୁ ଆସୁ ବାଟରେ ପଡ଼ିଲା ଇତିହାସ ରେଲୱେର ଗୋଟେ ବ୍ରିଜ୍। ଏଇଟା ୟୁଏଇର ଫାର୍ଷ୍ଟ ଟାଇମ୍ ପାଇଁ ରେଲୱେ। ଆଉ ବାଁ ପଟେ ଷ୍ଟେସନଟା ଆସିବ। ତ ଏଇଟା ହେଉଛି ତା ଷ୍ଟେସନ, ରେଲୱେ ଷ୍ଟେସନ, ଇତିହାସ ରେଲୱେ ଷ୍ଟେସନ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ମନ୍ଦିର ପାଖାପାଖି। ରୋଡ଼ରେ ଭିତରକୁ ପଶିଲୁ। ତ ପାର୍କିଂ ପ୍ଲେସ୍ରେ ବର୍ତ୍ତମାନ ଗାଡ଼ି ରହିବ ଆମର। ବହୁତ ଜାଗା ଅଛି ଗାଡ଼ି ପାର୍କିଂ କରିବା ପାଇଁ। ତ ଆଜି ଟିକେ ଫାଙ୍କା ଅଛି। ତ ଆମେ ପୁରା ଭିତରକୁ ଗାଡ଼ି ନେଇକିରି ଗଲୁ। ଆମ ଗାଡ଼ି ଏଇଠି ପାର୍କ ହବ। ପାର୍କ କରି ଆମେ ଭିତରକୁ ଯିବୁ। ତ ଏଇଟା ଆମେ ବର୍ତ୍ତମାନ ଓହ୍ଲେଇକିରି ମନ୍ଦିର ଭିତରକୁ ଯାଉ ଯିବୁ। ଏଇଟା ମନ୍ଦିର ବାହାରର ଦୃଶ୍ୟ। ଚଲ ରେ ଚଲ। ତ ଏଇଟା ଦେଖିପାରୁଥିବେ ମନ୍ଦିର ବାହାରର ପୁରା ଦୃଶ୍ୟଟା। ମନ୍ଦିର ଦୂରରୁ ବହୁତ ବଢ଼ିଆ ଲାଗୁଛି। ମନ୍ଦିର ଭିତରେ ଆଜି ବି ଦଶହରା ପୂଜା ହେଉଛି, ମା ଦୁର୍ଗାଙ୍କର ପୂଜା। ଏଠି ପୁରା ସିକ୍ୟୁରିଟି ଚେକିଂ ହେଉଛି। ବାରକୋଡ଼ ୱେବସାଇଟ୍ ଗୋଟେ ବାରକୋଡ଼ ଜେନେରେଟ୍ କରି ସ୍କାନ୍ କରି ଭିତରକୁ ଯିବାକୁ ପଡ଼ିବ। ଦେଖେଇ ଦେଉଛି ବାରକୋଡ଼ କେମିତି ଆସେ ତା ୱେବସାଇଟ୍ରୁ। ଏମିତି ବାରକୋଡ଼ଟା ଆସେ, ଟାଇମିଂ। ଜୋତାର ସିରିଏଲ, ଜୋତା ରଖିବା ପାଇଁ ବ୍ୟାଗ୍ କରାହେଇଛି। ଜୋତା ନିଜ ଜୋତା ନିଜେ ରଖି ଭିତରକୁ ଯିବ। ଇଏ ହେଉଛି ମାଆଙ୍କ ମଣ୍ଡପ, ଭିତରେ ପୂଜା ହେଉଛି। ଜୟ ମା ଦୁର୍ଗା। ତ ଭିତରକୁ ଆସି ଦେଖିଲା ପରେ ବହୁତ ବଢ଼ିଆ ସଜ ସଜ ହେଇଛି, ବହୁତ ଖୁସି ଲାଗିଲା। ଯାଉ ଦୁବାଇରେ ଆମ କଲଚରର ପ୍ରୋଗ୍ରାମ ସବୁ ହେଉଛି, ଏଇଟା ଗୋଟେ ବଡ଼ ଖୁସିର କଥା। କେବେ ଭାବିନଥିଲୁ ଆମେ କେବେ ଦୁବାଇ ରେ ଦୁର୍ଗାପୂଜା ଦେଖିବୁ ବୋଲି। ଯାହା ହଉ, ମାଆଙ୍କର ଲୀଳା ଅଛି, ଯୋଗ ଅଛି ଆମକୁ ଦୁର୍ଗା ପୂଜା ଦେଖିବାର। ତ ଏ ମାଆଙ୍କର ପୂଜା ଚାଲିଛି, ଦେଖିପାରୁଥିବେ ପୂଜା ଚାଲିଛି ଏଠି। ଏ ହେଉଛି ଟେଣ୍ଟ ପୁରା ସଜେଇ ହେଇଛି ପୁରା ମଣ୍ଡପଟା। ଆଜି ବହୁତ କମ୍ ଲୋକ ଥିଲେ। କାଲି ତ ମେ ବି ଦଶହରା, କାଲି ବହୁତ ଭିଡ଼ ହେଇପାରେ। ଗୋଟେ ସେଲଫି ନେଇଯିବା। ବହୁତ ବଢ଼ିଆ ଲାଗୁଛି, ଏତେ ଶାନ୍ତି ଲାଗୁଛି ଏ ଜାଗାକୁ ଆସି। ତ ବର୍ତ୍ତମାନ ଆମେ ଚାଲିଲୁ ବିଏପି ହିନ୍ଦୁ ମନ୍ଦିରକୁ। ସେପଟେ ମାଆଙ୍କ ଦର୍ଶନ ସାରି ଏଠି ସବୁ ଲୋକମାନେ ଫଟୋ ଉଠାଉଛନ୍ତି। ଧୀରେ ଧୀରେ ଭିତରକୁ ଚାଲିଲୁ। ଇଏ ମନ୍ଦିର ବାହାରର ଦୃଶ୍ୟ। ଏଠି ସବୁ ଆର୍ଟିଫିସିଆଲ କରାହେଇଛି ଝରଣା। ତ ଏଇଟା ଗୋଟେ I view ଟାଇପର। ଏଠୁ ମନ୍ଦିର ଦେଖିବା ପାଇଁ ପୁରା ଷ୍ଟ୍ରେଟ୍ ଦେଖ ମନ୍ଦିର କେମିତି ଦେଖାଯାଉଛି। ପୁରା ଟାଇଲ୍ସରେ ପୁରା ଜାଗା ନିଟ୍ ଆଣ୍ଡ କ୍ଲିନ୍।
ଘଣ୍ଟି ଟିକେ ବଜେଇଦେବା। ତ ଆମେ ଭିତରକୁ ଆସିଲୁ ଜୋତା ରଖିକିରି ଜୋତା ଷ୍ଟାଣ୍ଡରେ। ଧୀରେ ଧୀରେ ଉପରକୁ ଯିବା। ଇଏ ମନ୍ଦିର ବାହାରର ଦେଖିଥିବେ ଦୃଶ୍ୟ କେମିତି। ଧୀରେ ଧୀରେ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ ଲେଖା ହେଇଛି, ତଥାପି ଚେଷ୍ଟା କରିବି କିଛି ମନ୍ଦିର ଭିତର ଦୃଶ୍ୟ ଦେଖିବା ପାଇଁ। ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ମନ୍ଦିର ବାହାର ଭିଉ ଦେଖିପାରୁଥିବେ। ଏ ମନ୍ଦିର ପୁରା ଡିଜାଇନ ହେଇଛି। ବହୁତ କଷ୍ଟଲି କାମ ହେଇଛି ମନ୍ଦିରରେ, ସବୁ ମାର୍ବଲରେ ହିଁ କରାହେଇଛି, ଦେଖିପାରୁଥିବେ। ଗଣେଶଙ୍କ ମୂର୍ତ୍ତି ସବୁ ହ୍ୟାଣ୍ଡ ଆର୍ଟ ସବୁ। ଏଠୁ ଠାକୁରମାନେ ସବୁ ଠାକୁର ଦର୍ଶନ କରନ୍ତୁ। ଭଗବାନ ରାମଙ୍କ, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଭରତ, ଶତ୍ରୁଘ୍ନ। ଏପଟେ ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ, ରାମ, ଲକ୍ଷ୍ମଣ, ସୀତା, ପ୍ରଭୁ ଜଗନ୍ନାଥ, ସ୍ୱାମୀ ନାରାୟଣ, ରାଧାକୃଷ୍ଣ। ବର୍ତ୍ତମାନ ଆମ ଦର୍ଶନ ସରିଗଲା। ଲାଷ୍ଟ ଟିକେ ଭିଉ ଦେଖେଇଦେବି ଆପଣମାନଙ୍କୁ ମନ୍ଦିରର କାରୁକାର୍ଯ୍ୟ। ଏବଂ ଆମେ ଚାଲିଲୁ ଧୀରେ ଧୀରେ ବାହାରକୁ ଯିବୁ ବାହାରିବେ। ତ ବାହାରକୁ ବର୍ତ୍ତମାନ ଏକ୍ଜିଟ୍ କରିବୁ। ଏକ୍ଜିଟ୍ କରି ପଳେଇ ଆସିଲୁ। ତଥାପି ଆହୁରି ଲୋକ ଲାଇନରେ ଛିଡ଼ା ହେଇଛନ୍ତି ଭିତରକୁ ଯିବା ପାଇଁ। ଖରା ହେଉଛି ତଥାପି ଏପଟେ, ଏବେ ନଭେମ୍ବର ମାସ ପର୍ଯ୍ୟନ୍ତ ବି ଏପଟେ ଖରା ରୁହେ। ତ ଆମର ଗାଡ଼ିରେ ବସି ଚାଲିଲୁ ଧୀରେ ଧୀରେ। ଲାଷ୍ଟ ଭିଉଟା ଦେଖେଇ ଦେଉଛି ମନ୍ଦିରର, ଆପଣ ଦେଖୁଥିବେ। ଜୟ ଶ୍ରୀରାମ, ଜୟ ରାଧାକୃଷ୍ଣ। ଏଇଟା ଆମେ ଆସିଗଲୁ ଆମ ଏନ୍ଏଚ୍କୁ। ତ ଗାଡ଼ି ମିନିମମ୍ ସ୍ପିଡ଼ ଏଇଠି 120 ଉପରେ ରହିବ, 120, 130, 140 ମ୍ୟାକ୍ସିମମ୍, 120 ମିନିମମ୍। ଗାଡ଼ି ଆମର 130ରେ ଚାଲିଛି। ଯେ ଯାହା ଯାହା ଲେନ୍ରେ ଚାଲିଛନ୍ତି, ଖାଲି ଜୀବନକୁ ପାଣି ଛଡ଼େଇକିରି ଯିବା କଥା ରାସ୍ତାରେ। ଭୟ ତ ଲାଗୁଛି ଆଗରେ ବସିକିରି, ତଥାପି ଚାଲିଛି। ତ ଯାହା ହଉ, ଆଜି ମନ୍ଦିର ଦର୍ଶନ ହେଇଗଲା। ବାଏ ବାଏ କରିଦିଅ, ବାଏ ବାଏ।